ଆଉ କେତେଟା ଦିନ ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ଏହାକୁ ନେଇ ଚଳଚଞ୍ଚଳ ହୋଇଛି ଜଗତସିଂହପୁର ସହର। ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଲାଗିପଡ଼ିଛନ୍ତି କାରିଗର। କେଉଁଠି ସୁଦୃଶ୍ୟ ତୋରଣ ନିର୍ମାଣ ପ୍ରକ୍ରିୟା ଜୋରଦାର ଚାଲୁଥିବା ବେଳେ କେଉଁଠି ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ ନିମଗ୍ନ ରହିଛନ୍ତି ଶିଳ୍ପୀ। ସହରରେ ଚଳିତ ବର୍ଷ 25ଟି ପୂଜା ମଣ୍ଡପରେ ପୂଜା ପାଇବେ ମା ଜଗତଜନନୀ ଦୁର୍ଗା। ଚଳିତ ବର୍ଷ ପୂଜାକୁ କିଭଳି ସରସ ଓ ସୁନ୍ଦର କରିପାରିବେ, ସେଥିନେଇ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ମଧ୍ୟରେ ଭରି ରହିଛି ଉତ୍ସାହ। ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପରିଚାଳନା କମିଟି ମା ପୂର୍ଣ୍ଣବାସୀଙ୍କ କୃପାରୁ ଏ ବର୍ଷ ବହୁ ଆଡ଼ମ୍ବରରେ ଅଛି। ଯଦି ମାଆଙ୍କର ଆଶୀର୍ବାଦ ହୁଏ, ଯଦି ପାଗ ଅନୁକୂଳ ରହେ, ଏ ବର୍ଷ ମା ପୂର୍ଣ୍ଣବାସୀ ପୂଜା କମିଟି ସମସ୍ତଙ୍କୁ ଦେଖିଲା ଭଳି ଜିନିଷ କରିବ। ଏବଂ ରାଜସ୍ଥାନରୁ ଆସୁଛନ୍ତି ଅଘୋରୀ ବାବା ଦଳ, ସେମାନେ ତାଙ୍କର କାର୍ଯ୍ୟକ୍ରମ ଦେଖେଇବେ। ତା ସାଙ୍ଗକୁ ଶାଳଙ୍କ ପାଟୁଆ ଘଣ୍ଟ ଆସୁଛନ୍ତି। ତାପରେ ଆମର ମ୍ୟୁଜିକ୍ ପାର୍ଟି ଆସୁଛି, କାରଣ ଯେହେତୁ ଡିଜେ ବନ୍ଦ ହେଇଯାଇଛି, ଯେତେବେଳେ କଲେକ୍ଟର ମହାଦେବଙ୍କର ନିର୍ଦ୍ଦେଶ କ୍ରମେ ଏସବୁ ବନ୍ଦ କରାଯାଇଛି। ଏ ବର୍ଷ ଧୁମଧାମରେ ମା ପୂର୍ଣ୍ଣବାସୀ କରିବ ବୋଲି, ସମସ୍ତଙ୍କୁ ଆକର୍ଷଣ କରି ଦେଖେଇବ ବୋଲିକି ଏ ଆଶା ଆମର ବହୁତ କିଛି ଅଛି। ଆଗକୁ ବି ଆହୁରି ଯଦି ପାଗ ଅନୁକୂଳ ରହେ, ମାଆଙ୍କ ଆଶୀର୍ବାଦରୁ ଆହୁରି କିଛି ପୂର୍ଣ୍ଣବାସୀ ଏ ବର୍ଷ ନୂଆ ଡିଜାଇନ୍ ଉପରେ ସବୁ ଦେଖେଇବ।
ମାଟି କାମ ତ ପ୍ରାୟ ସରି ଆସିଲାଣି, ଖାଲି କଲର୍ କାମଟା ବାକି ଅଛି। ଆଜି ପ୍ରାୟ କାଲିଠୁ ଆସିଲୁ, ଆଜି କାମ ସାରିକି ପଳେଇଯିବୁ ଅନ୍ୟ ଜାଗାକୁ। ଖାଲି କଲର୍ କାମ ମାଆଙ୍କର ବାକି ରହିଲା। ଆଉ ଆମର 18 ତାରିଖ ଭିତରେ କମ୍ପ୍ଲିଟ୍ ଦେଇଦେବାର ଅଛି ଆମର ବରାଦ ହେଲା କି। ଏଇଠୁ 18 ସାରିଲେ ଆମେ ଅନ୍ୟ ଜାଗା ଯିବୁ ଆଉ ଆଜ୍ଞା।
ମାଆଙ୍କର ମୂର୍ତ୍ତି ବି ମୂର୍ତ୍ତି ତିଆରି ସରିଲାଣି, ଆଉ ଖାଲି କଲର୍ ହେବ। ଆଉ ଏ ତ ବର୍ତ୍ତମାନ ଆମର ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ସବୁ ଦାୟିତ୍ୱ ଦିଆଯାଇଛି। ଆଉ ଡେକୋରେସନ୍ କେମିତି ହେବ ସେ ବାବଦରେ ବି ଉଦ୍ୟମ ଚାଲିଛି। ଆଉ ସବୁ ପୂଜା ପାଇଁକି ଆମେ ବର୍ତ୍ତମାନ ତତ୍ପରତା ଭାବରେ ଚାଲିଛୁ, କେମିତି ପୂଜା ଭଲରେ ହେବ, ଆଉ ଯେ ସବୁ ପୂଜା ଅପେକ୍ଷା ଏ ପୂଜାଟାକୁ କେମିତି ସରସ ସୁନ୍ଦର କରାଯିବ ସେ ବାବଦରେ ଆମେ ଉଦ୍ୟମ ଜାରି ରଖିଛୁ।